ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ଆକ୍ଚୁଆଲି ବିଜନେସଟି ରହୁଛି କ'ଣ?
ଆମର ସାର୍ ମେସିନ୍ ଉପରେ ରହୁଛି ବିଜନେସ୍। ତ ଆମେ ମେସିନ୍ କଷ୍ଟମରଙ୍କୁ ଦଉଛୁ। ସେମାନେ ପରଚେସ୍ ଆମଠୁ କରୁଛନ୍ତି, ୱିଥ୍ ର ମେଟେରିଆଲ ବି ଆମେ ତାଙ୍କୁ ଯୋଗାଉଛୁ। ସେମାନେ ବନେଇକି ଆମକୁ ହିଁ ପରେ ବିକ୍ରି କରୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏ ଯୋଉ ମେସିନ୍ ଆପଣ ଦଉଛନ୍ତି, ଧୂପକାଠି ମେସିନ୍, ମ୍ୟାଡ଼ାମ୍, ୟା ଦେହରେ ୱାରେଣ୍ଟି ହେରିକା କିଛି ପ୍ରୋଭାଇଡେଡ୍ ରହୁଛି?
ହଁ, ମେସିନ୍ ଉପରେ ଆମର ୱାରେଣ୍ଟି, ଯେହେତୁ ସବୁ ଜିନିଷରେ ମେସିନ୍ ମେଣ୍ଟେନାନ୍ସ ମାଗୁଛି, ତ ତା ପାଇଁ ତ ୱାରେଣ୍ଟି ରହିବ। ତ ଯେହେତୁ ଆମର ଯୋଉ ମେସିନ୍ ରହୁଛି, ସେଥିରେ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି।
ମାନେ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି କଷ୍ଟମରକୁ ମିଳିଯିବ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି, ଯିଏ ନୂଆ ନୂଆ ମେସିନ୍ ନେଉଛନ୍ତି, ସମସ୍ତେ ଚଲେଇବା ଜାଣିନଥାନ୍ତି, ତ ୟା ବିଷୟରେ ଟ୍ରେନିଂ ହେରିକା କମ୍ପାନୀ ପ୍ରୋଭାଇଡେଡ୍ ରହୁଛି?
କମ୍ପାନୀ ତରଫରୁ ପ୍ରପରଲି ଆପଣଙ୍କୁ ଟ୍ରେନିଂ ମିଳିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଡାଉଟ୍ କ୍ଲିୟର ନ ହେଇଛି ମେସିନ୍ ପ୍ରତି, ଆପଣ କେମିତି ମାନେ ଜିନିଷ ବନେଇବେ ତା ପ୍ରତି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଡାଉଟ୍ କ୍ଲିୟର ନ ହେଇଛି, ପ୍ରପରଲି ଆପଣଙ୍କୁ ଟ୍ରେନିଂ ଦିଆଯିବ, ଫ୍ରି ଅଫ୍ କଷ୍ଟରେ ଦିଆଯିବ।
ଆଜ୍ଞା ମ୍ୟାଡ଼ାମ୍, କମ୍ପାନୀ ତ ବହୁତ ସାରା କମ୍ପାନୀ, ଯେମିତି ଆପଣ ବି ଜାଣିଥିବେ, ବହୁତ ସାରା କମ୍ପିଟେଟିଭ୍ କମ୍ପାନୀ ବି ରହିଛି। ତ ଜଣେ ନୀଳଚକ୍ର ଅଗରବତୀ ହିଁ କାହିଁ ଚୁଜ୍ କରିବ?
ସାର୍, ଏଇଟା ଗୋଟେ ଆକ୍ଚୁଆଲି ଭଲ କ୍ୱେଶ୍ଚନ୍ ଅଛି, କାରଣ ନୀଳଚକ୍ରକୁ କ'ଣ ପାଇଁ ଚୁଜ୍ କରିବେ? ଫାର୍ଷ୍ଟ କଥା ତାର ସର୍ଭିସ୍। କାରଣ ଆମେ ଲୋକମାନଙ୍କୁ ନେଇକି ଚାଲୁଛୁ। ଲୋକମାନଙ୍କୁ ଆମେ କେବେ ବି ଗୋଟେ ମାନେ କଷ୍ଟମର ଭାବରେ ଭାବିନୁ, ତାଙ୍କୁ ସବୁବେଳେ ଫ୍ୟାମିଲି ରୂପରେ ଟ୍ରିଟ୍ କରିଛୁ। ତ ଯେତେବେଳେ କଷ୍ଟମର ମାନେ ଆମର ରହୁଛନ୍ତି, ସେମାନେ ସର୍ଭିସ୍ ପାଇପାରୁନାହାନ୍ତି ଅଲଗା ଜାଗାରୁ, ନୀଳଚକ୍ର ତାର ବେଷ୍ଟ ଦଉଛି କେବଳ ସର୍ଭିସ୍ ପାଇଁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏଇ ଯୋଉ ବିଜନେସଟି ରହୁଛି, ୟାକୁ କୋଉମାନେ ସବୁ କରିପାରିବେ?
ଯେମିତି ଆମର ୟଙ୍ଗ ୟୁଥ୍ ହେଇଯାଆନ୍ତୁ, ରିଟାୟାର୍ଡ ପର୍ସନ ହେଇଯାଆନ୍ତୁ, ବେଶୀ କିନ୍ତୁ ଫୋକସ୍ ଆମର ମହିଳାମାନଙ୍କ ପାଇଁ ରହୁଛି, ଯେହେତୁ ସେମାନେ ବାହାରକୁ ଯାଇପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି। ପୁରୁଷମାନେ ବାହାରେ ଅଲଗା କିଛି କାମ କରିକି ସେମାନେ ଚଳୁଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ ସେତିକି ଅପରଚ୍ୟୁନିଟି ମିଳୁନି। ତ ମହିଳାମାନେ ନେଇକି ଏଇଟା ଘରେ ପକେଇକି ଆରାମସେ ଯେତିକି ତାଙ୍କର ଟାଇମ୍ ମାନେ କାମ ପ୍ରତି ଦଉଛନ୍ତି, କାମ ସାରିଲା ପରେ ଯେତିକି ତାଙ୍କର ଟାଇମ୍ ଯେଉଁମାନେ ସବୁ କଥାବାର୍ତ୍ତାରେ ହଉ କି ଅଲଗା କାମରେ ୱେଷ୍ଟ କରୁଛନ୍ତି, ସେମାନେ ଏ ବ୍ୟବସାୟ କରନ୍ତୁ।
ମ୍ୟାମ୍, ଗୋଟେ ଜିନିଷ, ଆପଣ ତ କମ୍ପାନୀ ବିଷୟରେ